ମହାରାଷ୍ଟ୍ରର ନୂଆ ସରକାର ଗଢ଼ିବା ସହିତ ମନ୍ତ୍ରିମଣ୍ଡଳ ବିସ୍ତାରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଶେଷ କରି ସିନ୍ଧେଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବା ପରେ କେଉଁ ଦଳ କେତେ ଆଉ କିଏ ମନ୍ତ୍ରୀ ହେବ, ତାକୁ ନେଇ ଚାଲିଥିବା ଅଙ୍କକଷା ହୁଏତ କିଛି ଦିନ ଭିତରେ ସ୍ପଷ୍ଟ ଚିତ୍ର ଆଣିବ। ଚର୍ଚ୍ଚା ହେଉଛି କି ସିନ୍ଧେଙ୍କ ମନ୍ତ୍ରିମଣ୍ଡଳରେ ମୋଟ 38 ଜଣ ମନ୍ତ୍ରୀ ରହିବେ। 25 ଜଣ ବିଜେପିରୁ, 13 ଜଣ ସିନ୍ଧେ କ୍ୟାମ୍ପରୁ ମିଳିପାରେ ଏହି ମୌକା। ତେବେ ନୂଆ ମନ୍ତ୍ରିମଣ୍ଡଳରେ ଅଧିକାଂଶ ନୂଆ ଚେହେରାଙ୍କୁ ସ୍ଥାନ ଦିଆଯିବା ନେଇ ଖବର ଜୋର ଧରିଛି। ମହାରାଷ୍ଟ୍ରର ନୂଆ ସରକାର ଗଢ଼ିବା ସହିତ ମନ୍ତ୍ରିମଣ୍ଡଳ ବିସ୍ତାରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଶେଷ କରି ସିନ୍ଧେଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବା ପରେ କେଉଁ ଦଳ କେତେ ଆଉ କିଏ ମନ୍ତ୍ରୀ ହେବ, ତାକୁ ନେଇ ଚାଲିଥିବା ଅଙ୍କକଷା ହୁଏତ କିଛି ଦିନ ଭିତରେ ସ୍ପଷ୍ଟ ଚିତ୍ର ଆଣିବ। ଚର୍ଚ୍ଚା ହେଉଛି କି ସିନ୍ଧେଙ୍କ ମନ୍ତ୍ରିମଣ୍ଡଳରେ ମୋଟ 38 ଜଣ ମନ୍ତ୍ରୀ ରହିବେ। 25 ଜଣ ବିଜେପିରୁ, 13 ଜଣ ସିନ୍ଧେ କ୍ୟାମ୍ପରୁ ମିଳିପାରେ ଏହି ମୌକା। ତେବେ ନୂଆ ମନ୍ତ୍ରିମଣ୍ଡଳରେ ଅଧିକାଂଶ ନୂଆ ଚେହେରାଙ୍କୁ ସ୍ଥାନ ଦିଆଯିବା ନେଇ ଖବର ଜୋର ଧରିଛି।